ସେ ଶ୍ରୀବିହାର କଲୋନୀରେ ରହୁଛି ଅମିତ କୁମାର ସାହୁ ବୋଲି ଗୋଟେ ପିଲାଟା। ସିଏ କଟକ ଭିତରେ ଭେଣ୍ଡିଂ ଜୋନ୍ କରେଇଦେବ ବୋଲି ସମସ୍ତଙ୍କଠୁ କହିକି ପଇସା ସମସ୍ତଙ୍କଠୁ ନେଇଛି। ବାଦାମବାଡ଼ି, ଆଉ ସେଥିରେ ବି ଅଛି, ବାଦାମବାଡ଼ି ବସଷ୍ଟାଣ୍ଡ ଅଛି, କେତେ କହିଛି ଚାକିରି କରେଇକି ନେଇଯିବ ବି ଅଛି। କିନ୍ତୁ ବହୁତ ପ୍ରକାର ବିଭିନ୍ନ ପ୍ରକାର କହିକି ପଇସା ଠକେଇ ନେଇଛି। ମୋତେ ବାଦାମବାଡ଼ି କହିନି, ମୋତେ କହିଛି ଭେଣ୍ଡିଂ ଜୋନ୍ ଯେତିକ ଅଛି ଆମର କିଲ୍ଲା ପଡ଼ିଆ କି ଆମର ଡିଅର ପାର୍କ ପାଖରେ ଭେଣ୍ଡିଂ ଜୋନ୍ ଯେଉଁ ପଡ଼ିବ, ସେଇ ଭେଣ୍ଡିଂ ଜୋନ୍ କରେଇଦେବ ବୋଲି କହିକି 1,30,000 ଟଙ୍କା ନେଇଛି। ଯେହେତୁ ସେ ହେଉଛି ଆମରି ସାହିର, ଆମ ଘର ପାଖ ପିଲା, ଆମରି ସାଙ୍ଗ ହିସାବର, କିନ୍ତୁ ସାଙ୍ଗ ହିସାବରେ ସେ ଗୋଟେ କଳଙ୍କ ନାଁ ଖରାପ କରିଛି। ଆଉ ସିଏ ବି ଏକ ବିଜେଡ଼ିର କର୍ମୀ, ସେ ବିଜେଡ଼ି ଛାତ୍ର ଜନତା ଦଳର ଜୋନ୍ ଉପସଭାପତି ଥିଲା। ସେଥିପାଇଁ ବି ବିଶ୍ୱାସ ହେଇଥିଲା ଦେବାକୁ।
ସେ କ'ଣ କହିଥିଲା ଯେ କାହା କିଏ କିଏ ଚିହ୍ନା ତାର ଅଛି?
ସେ ସେମିତି ଆଉ ବହୁତ କଥା କହିଛି। ମୋର MLA ଚିହ୍ନା ଅଛନ୍ତି, ମୋର ନାଁ କିଛି ସେମିତି ଭାଇ କ'ଣ କହିପାରିବି କି? ସେ କେତେ ଲୋକ ମନ୍ତ୍ରୀଙ୍କ ନାଁ କହିଛି, କେତେ ଜଷ୍ଟିସ୍ ଫଷ୍ଟିସ୍ଙ୍କ ନାଁ କହିକି ବି ସେ ପଇସା ନେଇଛି।
ମନ୍ତ୍ରୀଙ୍କ ନାଁ ଆଉ ଏମଏଲଏଙ୍କ ନାଁ?
ଏମଏଲଏଙ୍କ ନାଁ ବି କହିକି ନେଇଛି ପଇସା। ଫାଷ୍ଟ ତ ଗୁଗୁଲ ପେରେ ଆଗ 8,000, 7,500 ଏମିତି କହିକି, ତାପରେ ଚେକ୍ରେ ନେଇଛି 25,700 ଆଉ 11,700 ଏମିତି ନେଇଛି। ମାସେ ଭିତରେ କରେଇଦେବ ବୋଲି କହିଥିଲା। ଅବି ବର୍ତ୍ତମାନ ଆମକୁ ଯେତେବେଳେ ଆମେ ମାସେ ଯେଉଁ ସମୟ କହିଥିଲା, ମାସେ କହିଲା ପରେ ଆମେ ତାକୁ ଯେତେବେଳେ କହିଲୁ ନା ଆଜି ହେଇଯିବ କାଲି ହେଇଯିବ କହିକି 2-3 ମାସ ପରେ ସେ ଫେରାର ହେଇଗଲା। ଫେରାର ହେଇଗଲା ପରେ ସେ 4 ମାସ ପରେ ଆଜି ଧରା ହେଇଛି। କାଲି ଆସିଥିଲା ଆମର କଲେଜ ଛକରେ ଲସି ପିଉଥିଲା, ଆମ କଲେଜ ଛକ ଭାଇମାନେ ତାକୁ କବ୍ଜା କରିକି ଧରି ନେଇଥିଲେ। ବିଶ୍ୱାସ ନା ସାଙ୍ଗ ନାଁରେ କଳଙ୍କ। ଆଉ
ପ୍ରଦାପ୍ରସନ୍ନ ବେହେରା ବୋଲିକି ଜଣେ ଜୁନୁସପାଟଣା ଜୋବ୍ରା, ସେ ଅଭିଯୋଗ କରିଥିଲେ କି ତାଙ୍କୁ 8 ମାସ ତଳେ ସେ ଆକ୍ୟୁଜଟି ତାଙ୍କୁ 4,80,000 ଟଙ୍କା ଏଇ ଯେଉଁ ଆମର ନୂଆ ବସ୍ ଟର୍ମିନାଲ ହେଉଛି ଦୋକାନ କରିବାର ପ୍ରଲୋଭନ ଦେଖେଇକି ସେଠୁ 4,80,000 ଟଙ୍କା ଠକି ନେଇଛି। ସେ ମ୍ୟାଟର ଗୋଟେ କେସ୍ଟା ରେଜିଷ୍ଟର୍ଡ ହେଇଛି ଏବଂ ଡିଟେନ୍ ଅଛି। ସେ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ କରାଯିବ।
ସେ କେମିତି ତାକୁ ଟଙ୍କା ନେଇଥିଲା?
ସେ ଟିକେ ବହୁତ କନିଂ ଫେଲୋ ଅଛି ଆକ୍ଚୁଆଲି। ସେ ତାଙ୍କୁ ମାନେ ମୋଟିଭ ମାନେ କହିଦେଉଛି ଯେ ମୋର ଏଇ ଟାଇପ୍ର କଣ୍ଟାକ୍ଟ ଅଛି ଆଉ ମୁଁ ଇଜିରେ କରେଇଦେବି, ଏମିତି କହିକି ତାଙ୍କ ପାଖରୁ ପଇସା ନେଇଯାଇଛି।
ସାର୍, ଏକାଧିକ ଲୋକ ବି ଆସୁଛନ୍ତି।
ହଁ, ଏ ଅଭିଯୋଗ ତ ବର୍ତ୍ତମାନ ଆସୁଛି। ପ୍ରାୟ ଆମେ ବି ଜାଣିବା ପାଇଁ ପାଉଛୁ ସେ ବହୁତ ଗୁଡ଼ାଏ କେସେସରେ ବି ଇନଭଲ୍ଭ ଅଛି। ଏ ଚାଉଳିଆଗଞ୍ଜ ହଉ, ସଦର ହଉ, ବିଭିନ୍ନ ଜାଗାରେ ସେଗୁଡ଼ା କନସର୍ନ ଥାନାରେ ବୋଧେ ଲୋକମାନେ ଏଫଆଇଆର୍ ଦେଉଛନ୍ତି। ଦେଲା ପରେ ପରେ ଆମର ଯାହା ଲିଗାଲ ଷ୍ଟେପ୍ ଯେଉଁ ହିସାବରେ ନେବା କଥା ନିଆଯିବ।
ସାର୍, କେବଳ ଏଇ ଥାନାରେ ଗୋଟିଏ ଜଣଙ୍କର ଆଲିଗେସନ ନା ଆଉ କିଛି ଆଲିଗେସନ ହେଇଛି?
ନା, ଆମ ଥାନାରେ ଗୋଟେ ଆଲିଗେସନ ହେଇଛି ଏବେ। ବାକି ଅନ୍ୟ ଯାହା ଆଲିଗେସନ ଆସି ସାରିଲା ପରେ ତାକୁ କମ୍ପାଇଲ୍ କରିକି ଆମେ ଅନ୍ୟ ଥାନାକୁ ଇନଫର୍ମେସନ୍ ଦେବୁ, ସେମାନେ ରିମାଣ୍ଡ ନେବେ।
ସାର୍, ଅନ୍ୟ ଆଉ କୋଉ ଟାଇପ୍ର ଫ୍ରଡ୍ କରିଛି ସବୁ?
ଯାହା ଆମ ପାଖରେ ଇନଭେଷ୍ଟିଗେସନ ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ସେ ମାନେ ଏମିତି ଦୋକାନ ଚାକିରି କରିବା କଥା ମଧ୍ୟ କହିକି ମଧ୍ୟ ପଇସା ନେଇଛି, ଦୋକାନ ତ କରିବା ପାଇଁକି ମଧ୍ୟ ପଇସା ନେଇଛି, କେଉଁ ଝିଅ ପାଖରୁ ମଧ୍ୟ ଏମିତି ପଇସା ନେଇଛି। ସବୁ ଗୁଡ଼ାକ ବର୍ତ୍ତମାନ ଫାଷ୍ଟ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ।
ସାର୍, ତା ସହିତ ଆଉ ଜଣେ ଦୁଇ ଜଣ ବି ଇନଭଲ୍ଭ, ଏ କଥା ମଧ୍ୟ ଜଣାପଡ଼ୁଛି ଯେ
ନା, ସେ ପର୍ଯ୍ୟନ୍ତ ଆସିନି। ଆକ୍ଚୁଆଲି ସେ ନିଜେ ହିଁ ସବୁ କରିଛି, ଯାହା ଆମର ମାନେ ପ୍ରିଲିମିନାରୀ ମାନେ ଇନଭେଷ୍ଟିଗେସନ ଆମେ ଜାଣିବା ପାଇଁ ପାଉଛୁ।
ସେ ମୋତେ କହିଲା ଭେଣ୍ଡିଂ ଜୋନ୍ କରେଇଦେବ ମଧୁକୁଞ୍ଜ ପାର୍କ ସାମ୍ନାରେ, ଆଉ 21,500 ଟଙ୍କା ଦିଅ, ମୁଁ କରେଇଦେବ। ସେ ଗୋଟେ ଫଟୋ ପଠେଇଲା ଭେଣ୍ଡିଂ ଜୋନ୍ର, ମୁଁ ଦେଖିଲି, ମୁଁ କହିଲି ଭଲ ଅଛି। ମୁଁ ତାକୁ 21,500 ଗୋଟେ ଫୋନ୍ପେ ନମ୍ବର ଦେଲା। ମୁଁ କହିଲି ଫୋନ୍ପେ ମୋର ନାହିଁ, ମୁଁ ଡାଇରେକ୍ଟ ଦେବି। ସେ ଆସିକି ଡାଇରେକ୍ଟ ଘର ପାଖରୁ ନେଇଥିଲା, କିଛି ଫର୍ମରେ ବି ସାଇନ୍ କରେଇଥିଲା। ତ ତାପରେ ବର୍ଷେ ଆର ବର୍ଷ ରାମନବମୀ ବେଳଠୁ ମୋରଠୁ ପଇସା ନେଇଥିଲା। ଆର ବର୍ଷ ଠିକ୍ ରାମନବମୀ ଦିନ ଦେଇଥିଲି। ମୋର ଗୋଟେ ସାଙ୍ଗ ବି କରିଥିଲା, ଆହୁରି 4-5 ଜଣ ସାଙ୍ଗମାନେ ବି କରିଛନ୍ତି ତା ପାଖରେ। ମୁଁ କହିଲି କରିଛନ୍ତି ଯଦି ତାହେଲେ ମୁଁ ନା ସମସ୍ତଙ୍କଠୁ ସମସ୍ତେ ଫର୍ମ ଫିଲ୍ଅପ୍ କରିକି ତାକୁ ପଇସା ଦେଇଛନ୍ତି। ମୁଁ କହିଲି ମୁଁ ବି ପାଇବି କାଳେ। କେହି ପାଇନା। ତାକୁ ତ ଖୋଜୁଥିଲୁ, ବର୍ଷେ ହେଲା ସେ ଫେରାର ଥିଲା। ପ୍ରାୟ ନଭେମ୍ବର ଅକ୍ଟୋବର ବେଳକୁ ଫେରାର ଥିଲା। ତା ଘରେ ସେ ନଥିଲା, ତା ଘରେ ଯାଇକି ପଚାରିଥିଲୁ। କିନ୍ତୁ ବର୍ତ୍ତମାନ ଶୁଣିଲି ଜୋବ୍ରାରେ ଯେଉଁ କଲେଜ ଛକରେ ଭାଇମାନେ ସବୁ ଧରିଛନ୍ତି, ତାଙ୍କମାନଙ୍କଠୁ କିଛି ପଇସା ସବୁ ବି ଖାଇଛି। ତ ମୁଁ ଶୁଣିକିନା ଆସିଲି, ମୁଁ କହିଲି ମୋର କାଳେ ପଇସାଟା ରିକଭରି ହେବ। ସେ ଆଗରୁ ବିଜେଡ଼ିରେ ଶ୍ରୀବିହାର କଲୋନୀରେ ବିଜେଡ଼ି ସଂଘରେ କାମ କରୁଥିଲା, ସବୁ ଜାଗାରେ ଓଳାଓଳି କରେ, ଇଲେକ୍ସନ୍ ସମୟରେ କାମ ସବୁ କରୁଥିଲା। ତ ସେଇଠୁ ମୁଁ ଜାଣିଥିଲି।
ଆପଣ ବିଶ୍ୱାସ ହେଇଥିଲା ଯେ?
ଆଜ୍ଞା।
ପ୍ରଦା ପ୍ରସନ୍ନ ବେହେରା।
ଘର କଲେଜ ଛକ, କଟକ।
କେମିତି କ'ଣ ଠକାମିର ଶିକାର ହେଲେ?
ଠକାମି ବିଗତ 10 ମାସ ପୂର୍ବରୁ ସିଏ ଆମ ଚିହ୍ନା ପରିଚୟ ସମ୍ପର୍କୀୟ ଭିତରେ ଚିହ୍ନା ପରିଚୟ ହେଇଥିଲା। ଅମିତ କୁମାର ସାହୁ ଯିଏ, ସେ ଆମ ସମ୍ପର୍କିତ ହିସାବରେ ଚିହ୍ନା ପରିଚୟ ହେଇଥିଲା ଏବଂ ତାର ସବୁଆଡ଼େ ଚିହ୍ନା ପରିଚୟ ବୋଲି ମୋତେ ଜଣାଇଲା। ମୋତେ ମୁଁ ନୁହଁ, ଆମ ଘର ଲୋକଙ୍କୁ ବି ଜଣାଇଲା ଯେ ଆମର ମ୍ୟୁନିସିପାଲିଟିରେ ସମସ୍ତେ ଚିହ୍ନା ଅଛନ୍ତି ଆଉ ଭେଣ୍ଡିଂ ଜୋନ୍ ଯେଉଁଠି ସବୁ ଏରିଆରେ ହେଉଛି, ସମସ୍ତଙ୍କୁ ଦୋକାନ ଘର କରେଇଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଲା ବିଗତ 10 ମାସ ପୂର୍ବରୁ। ସେଇ ବାବଦରେ ସମସ୍ତ ଚିହ୍ନା ପରିଚୟ ହିସାବରେ ତାଙ୍କୁ ଆମେ ଫୋନ୍ ପେ ବାବଦରେ ନଗଦ ଟଙ୍କା ଅନୁସାରେ ତାଙ୍କୁ ପଇସା ଦେଲୁ।
କେତେ ଟଙ୍କା ଦେଲେ?
ମୁଁ ଦେଇଛି 1,16,500 ଫୋନ୍ ପେରେ, ଯେଉଁଟାକି ମୁଁ ମାଲଗୋଦାମ ଥାନାରେ ବି ଜଣାଇଛି ୱିଥ୍ ଡକୁମେଣ୍ଟସ୍, ଏବଂ ନଗଦ 50,000 ଟଙ୍କା ଦେଇଛି। ଏବଂ ମୋ ଭାଇମାନେ ବି ସବୁ ଦେଇଛନ୍ତି, ମୋ ସମ୍ପର୍କୀୟମାନେ ବି ସମସ୍ତେ ଦେଇଛନ୍ତି ସବୁ। ପାଖାପାଖି ମୁଁ ଜାଣିବାରେ ତାକୁ କାଲି ଆମେ ଯେତେବେଳେ ଧରିଲୁ, କାହିଁକିନା 10 ମାସ ହେଲାଣି ସେ ଧରା ଦେଉନଥିଲା। ଯେଉଁ ନମ୍ବର ଆମକୁ ପ୍ରିଫର କରିଥିଲା, ସେ ନମ୍ବର 10 ମାସ ହେଲାଣି ସୁଇଚ୍ ଅଫ୍ ଥିଲା। ତ 10 ମାସ ପରେ କାଲି ଆମେ ତାକୁ କଲେଜ ଛକ CDA market ଭିତରେ ଲସି ପିଉଥିବା ସମୟରେ ତାକୁ ଚିହ୍ନା ଦେଖିକି ତାକୁ ମାଡ଼ି ବସିଲୁ। ମାଡ଼ି ବସିକି ତାକୁ ଆମେ ଥାନାକୁ ହସ୍ତାନ୍ତର କରିଥିଲୁ।
କେମିତି ବିଶ୍ୱାସ ହେଲା ଆପଣ ତାଙ୍କୁ ଏତେ ଟଙ୍କା ଦେଲେ?
ଚିହ୍ନା ପରିଚୟ ହିସାବରେ। ସେ ଆମର କୁନୁ ବୋଲି ଗୋଟେ ପିଲା ଅଛି, ସିଏ ଆମ ମାମୁଁ ପୁଅଙ୍କ ସାଙ୍ଗ, ତାର ସିଏ ସାଙ୍ଗ ହେବ, ଅତି ଘନିଷ୍ଠ ବନ୍ଧୁ, ମାନେ ଛୋଟ ବେଳର ସେ ପିଲା। ତା ଘରକୁ ବି ଆମେ ଯାଇଥିଲୁ, ସେ ଅମିତ କୁମାର ସାହୁ ତାଙ୍କ ଘରକୁ ବି ଯାଇଥିଲୁ। ତାଙ୍କ ମା କହିଲେ ଯେ ଆମେ ପଚାରିଲୁ ଆପଣଙ୍କ ପୁଅ କୁଆଡ଼େ ଗଲେ, କାହିଁକିନା ସମସ୍ତ ଗରିବ ଲୋକଙ୍କଠୁ ବି ପଇସା ନେଇକି ସିଏ ଦୋକାନ ଘର କରେଇ ଦେବା ପାଇଁ କହିଥିଲା। କାହିଁକିନା ଗରିବ ଲୋକ, ଶୁଣନ୍ତୁ, ଗରିବ ଲୋକ ବି ସିଏ ପରିଶ୍ରମ କରିକି ଆଗକୁ କିଛି ଫ୍ୟୁଚର ବନେଇବା ପାଇଁ ସିଏ ବି ଚାହୁଁଛି, କିନ୍ତୁ ଗରିବ ଲୋକଙ୍କର ପଇସା ନେଇକି ସେ ଠକାଇ କରିକି ଯେତେବେଳେ ନେଇଗଲା, 10 ମାସ ହେଲାଣି ଧରା ଦେଲାନି। ଆମେ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରେ ତାଙ୍କ ବାପା କହିଲେ ମୋ ପୁଅ କୁଆଡ଼େ ହଜିଯାଇଛି ମୁଁ ଜାଣିନାହିଁ। ତାଙ୍କ ମା ବି କହିଲେ ଆମେ ଚିହ୍ନିନୁ, ଆମେ ଆସିଲେ ଆମେ ତାଙ୍କ ଆପଣଙ୍କୁ ଜଣେଇଦେବୁ। ତା ଘର ହେଉଛି ଶ୍ରୀବିହାର କଲୋନୀ, ସେଲ୍ଟର ଛକ, ଶ୍ରୀବିହାର କଲୋନୀରେ। କିନ୍ତୁ ସିଏ କହିବା କଥା ସିଏମ୍ସିରେ ମୋର ସବୁ ଚିହ୍ନା ଅଛନ୍ତି, ମୋ ମାମୁଁ ଅଛନ୍ତି, ପ୍ଲସ୍ ମୋତେ ବି ଫୋନ୍ ପେରେ ସବୁ ଡିଟେଲ୍ସ ସବୁ ଦେଉଥାଏ। ତାଙ୍କ ମାମୁଁ କ'ଣ ଅଛନ୍ତି ମୁଁ ଜାଣିନି, କିନ୍ତୁ ଫୋନ୍ ପେରେ ସବୁ ଡିଟେଲ୍ସ ଦେଉଥିଲା। ସିଏମ୍ସି ସାଙ୍ଗରେ ସେ କେମିତି ଚାଟିଂ କରୁଥିଲା, ମୋତେ ବି ସେ ଡକୁମେଣ୍ଟସ୍ ବି ଦେଇଛି, କେଉଁ କେଉଁ ସାଇଜ୍ ଘର ମିଳିବ, କେଉଁଠି ଫ୍ରଣ୍ଟେଜ୍, କେଉଁଠି ବ୍ୟାକ୍, କେଉଁ ଏରିଆରେ ମିଳିବ, ସବୁ ଡିଟେଲ୍ସ ଜଣେଇଥିଲା। ସେଥିପାଇଁ ମୁଁ ମୋ ସମ୍ପର୍କୀୟମାନଙ୍କୁ ବି ଜଣେଇଥିଲି ଯେ ଗରିବ ଲୋକମାନେ ସିଏ କିଛି ଦୋକାନ ଘର ପାଇକି ଉପକୃତ ହେବେ, କିନ୍ତୁ ସେ ଗରିବ ଲୋକମାନେ ଉପକୃତ ହେଇନାହାନ୍ତି, ଆଜି ଠକାମିର ଶିକାର।
ଅମିତ ସାହୁ, ସିଏ ମୋ ପୁଅର ସାଙ୍ଗର ସାଙ୍ଗ ଜଣେ, ଆମ ଘର ପାଖରେ। ଆଉ ସିଏ କହିଲେ ଯେ ଆମର ସବୁ ଚିହ୍ନା ଅଛନ୍ତି ମଧୁ ସାହୁ ବିଜେଡ଼ିର, ଆଉ ସିଏ କରେଇଦେବେ ସବୁ। 13 ନମ୍ବରରେ ଜାଗା ପାଇଁ ପଇସା ନେଇଛନ୍ତି। ଆଉ ଯେଉଁ ବାଦାମବାଡ଼ିରେ ଯେଉଁ ହେଉଛି ବସଷ୍ଟାଣ୍ଡରେ ସେଠି, ଆଉ ଚଣ୍ଡୀ ମନ୍ଦିର ଛକରେ, ଆଉ ମୋ ପୁତୁରା ମୋ ଭଣଜା ସମସ୍ତେ ମିଶିକି ସବୁ ପଇସା ଦେଇଛନ୍ତି। ଆଉ ମୁଁ ତ 8 ଲକ୍ଷ ଟଙ୍କା ଦେଇଛି। ସେ ପୁତୁରା ଭଣଜା ସବୁ ମିଶିକିନି ସମସ୍ତେ। ଏରେ 10 ଜଣ ଲୋକ ଦେଇଛନ୍ତି, ମାନେ ଖାଲି ଦୋକାନ ଘର ପାଇଁ। ମୁଁ ଜାଗା ପାଇଁ ବହୁତ ପଇସା ଦେଇଛି। ହଁ, ବିଶ୍ୱାସ ହେଲା। ସିଏ ଭଲ କଥାବାର୍ତ୍ତା କଲେ। ଆଉ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ବାପା ମା କହିଲେ ନାଇଁ ନାଇଁ ଆମେ ଜାଣିନା କିଛି, ଇଏ କରନା। ସିଏ ଫେରାର ଥିଲା ଆସିକି ଏପ୍ରିଲ ମାସରୁ ହେଇଗଲାଣି 2 ମାସ ହେଲାଣି, କୁଆଡ଼େ ଫେରାର ଥିଲା 4 ମାସ ହେଲାଣି, ଏବେ ଧରା ପଡ଼ିଛି। ଆଉ
ଆଚ୍ଛା, ଆପଣ କ'ଣ କିଛି ବିଶ୍ୱାସ ହେବା ପାଇଁ ଦେଖେଇଥିବ କୋଉ ଜାଗା ଦବ, କୋଉଠି ଭେଣ୍ଡିଂ?
ହଁ, କହିଲା ମୁଁ 13 ନମ୍ବରରେ ଜାଗା ଦେବି, ଚାଲ, ମୋ ଇଏ ମାମୁଁ ଜଣେ ନେଇଛନ୍ତି ଆଉ ତାଙ୍କ ସେଇଠି ଦେବି। ଆଉ ମଉସା ନେଇଛନ୍ତି, ମାମୁଁ ନୁହଁ ମଉସା ଜଣେ ନେଇଛନ୍ତି, ଆଉ ମୁଁ ସେଇଠିକି ଦେଇଦେବି ଜାଗା।
କେମିତି ଜାଣିଲେ ଯେ ଆପଣ ଠକିର ଶିକାର ହେଇଛନ୍ତି?
କେବେ ଜାଣିଲେ କ'ଣ, ସେ ସୁଇଚ୍ ଅଫ୍ କରିଦେଲା, ଫୋନ୍ ଉଠେଇଲା ନାହିଁ। ସେ ତା ତାଙ୍କ ଘରକୁ ଗଲା, ତାଙ୍କ ଘରକୁ ଗଲା, ମୋ ପୁଅ ନାହାନ୍ତି, ଫେର କୁଆଡ଼େ ଯାଇଛନ୍ତି ଭାରି, ଆମେ ଏଫଆଇଆର୍ ଦେଇଛ ଥାନାରେ, କିନ୍ତୁ କିଛି ଏଫଆଇଆର୍ ଫେଆର ଦେଇନାହାନ୍ତି। ମା ପୁଅ ବୋପା ସବୁ ସାମିଲ ଅଛନ୍ତି।